ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିଯାଇଛି, ତାହେଲେ ଆପଣମାନେ କିପରି ଯୋଡ଼ିବେ ଆପଣଙ୍କ ନାମ ପୁଣି ଥରେ ରାସନ କାର୍ଡ଼ରେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଯଦି ଆପଣଙ୍କ ନାମ ରାସନ କାର୍ଡ଼ରୁ କଟିଯାଇଛି କିମ୍ବା କୌଣସି କାରଣବଶତଃ କଟେଇ ଦେଇଛନ୍ତି, ତାହେଲେ ଆପଣ କିପରି ଆପଣଙ୍କ ନାମ ପୁଣି ଥରେ ରାସନ କାର୍ଡ଼ରେ ଯୋଡ଼ିପାରିବେ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିବା ବେଳେ ଆପଣଙ୍କ ତରଫରୁ କିଛି ଭୁଲ ହୋଇଯାଇଥାଇପାରେ କିମ୍ବା ଏହାକୁ ସରକାରୀ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ଓ ଏହାକୁ ୱେବସାଇଟ୍ରେ ଅପଲୋଡ଼ କରିବା ବେଳେ ବିଭାଗୀୟ କର୍ମଚାରୀମାନେ କିଛି ଭୁଲ କରିଦେଇଥାଇପାରନ୍ତି। ଏଭଳି ଭୁଲ ପାଇଁ ବେଳେବେଳେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ କଟିଯାଇଥାଏ। ଏହା ଏକ ସ୍ୱାଭାବିକ କଥା। ହେଲେ ଆମ ଦେଶରେ ପ୍ରଚଳିତ ରାସନ କାର୍ଡ଼ରେ ଏତେ ମାତ୍ରାରେ ଭୁଲ ହେଉଛି କି ଯାହାକୁ ନେଇ ସୁପ୍ରିମକୋର୍ଟରେ ବି ମାମଲା ହୋଇସାରିଛି। ଜଣେ ଅଭିଯୋଗକାରୀ ସୁପ୍ରିମକୋର୍ଟରେ ଏକ ଆବେଦନ କରି କହିଥିଲେ କି ଦେଶର ବିଭିନ୍ନ ରାଜ୍ୟରେ 3 କୋଟି ରାସନ କାର୍ଡ଼ ରଦ୍ଦ କରାଯାଇଛି। ଏହାର କାରଣ ଭାବେ ରାସନ କାର୍ଡ଼ ସହ ଆଧାର ଲିଙ୍କ ହୋଇନଥିବା ଦର୍ଶାଯାଇଛି। ଯଦି ଆପଣଙ୍କ ନାମ ବି ରାସନ କାର୍ଡ଼ ତାଲିକାରୁ କଟିଯାଇଛି, ତେବେ ଦ୍ୱିତୀୟ ଥର ଆପଣ ରାସନ କାର୍ଡ଼ ତାଲିକାରେ ଆପଣଙ୍କ ନାମ କିପରି ଯୋଡ଼ିବେ? ଏବେ ଆସନ୍ତୁ ପ୍ରଥମେ ଜାଣିବା କାହିଁକି ଏହି ଲିଷ୍ଟରୁ କଟିଥାଏ ଆପଣଙ୍କ ନାମ। ରାସନ କାର୍ଡ଼ରୁ ନାମ କଟିବାର ଅନେକ କାରଣ ଥାଇପାରେ। ଆପଣଙ୍କ ନାମ ଅନ୍ୟ କୌଣସି ଲୋକର ରାସନ କାର୍ଡ଼ ସହ ଯୋଡ଼ି ହୋଇଥିଲେ ବି ଏପରି ହୋଇପାରିପାରେ। ଯଦି ଆପଣଙ୍କ ରାସନ କାର୍ଡ଼ ସହ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇନଥିବ, ତେବେ ଏହା ବି କାରଣ ହୋଇପାରେ। ଆପଣଙ୍କ ରାସନ କାର୍ଡ଼ର ମୁଖିଆଙ୍କ ମୃତ୍ୟୁ ପରେ ବି ଆପଣଙ୍କ ନାମ ରାସନ କାର୍ଡ଼ରୁ କଟିଯାଇପାରେ। ହେଲେ ଏହାକୁ ନେଇ ଅଧିକ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ରାସନ କାର୍ଡ଼ ପାଇଁ ପୁଣି ଥରେ ଆବେଦନ କରି ଆପଣଙ୍କ ନାମକୁ ବି ଯୋଡ଼ିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଆପଣଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ିପାରିବେ। ଯଦି କୌଣସି କାରଣରୁ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିଯାଇଛି, ତେବେ ଆପଣ ରାସନ କାର୍ଡ଼ର ଫଟୋକପି ନେଇ ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଏହାକୁ ଡିପୋଜିଟ୍ କରିବା ପରେ ଆପଣଙ୍କୁ ଏକ ରସିଦ ମିଳିବ। ଏହାକୁ ଆପଣ ନିକଟସ୍ଥ ତହସିଲ ଅଫିସରେ ଜମା କରିବାର କିଛି ଦିନ ମଧ୍ୟରେ ଆପଣଙ୍କ ନାମ ରାସନ କାର୍ଡ଼ରେ ପୁଣି ଥରେ ଯୋଡ଼ି ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।